ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆର୍ ବି ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ତ ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଯେଉଁ ରହିଛି, 10th class Odia ମିଡ଼ିୟମର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଯେଉଁ ରହିଛି ଆପଣଙ୍କର ପୋଷଣ ବା ନ୍ୟୁଟ୍ରିସନ୍ ଯେଉଁ ରହିଛି, ସେ ଉପରେ ଆଜି ଆମେ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହେଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଏମିତି ଏଜୁକେସନ୍ର ଭିଡ଼ିଓ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଏଇ ଲକଡାଉନ୍ ସମୟରେ ତ ବହୁତ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଠ ପଢ଼ିବା ମଧ୍ୟ ବହୁତ ଅସମର୍ଥ ହେଉଛନ୍ତି। ତ ଟ୍ୟୁସନ୍ ମଧ୍ୟ ହୋଇପାରୁନାହିଁ, ଯାହାକି ମଧ୍ୟ କରୋନାର ପ୍ରଭାବ ଯେମିତି କାୟା ବିସ୍ତାର କଲାଣି। ତ ସେଥିପାଇଁ ଆମେ ଆଜି ଗୋଟେ ଛୋଟିଆ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ସେ ଉପରେ ଆଜି ଟିକେ ଷ୍ଟାର୍ଟ କରିବା। ପୋଷଣ ପ୍ରଥମ ଅଧ୍ୟାୟ ଯାହା ରହିଛି ଆପଣଙ୍କର ନ୍ୟୁଟ୍ରିସନ୍। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଯେତେବେଳେ ଆମର ଜୀବନଟା ଯେଉଁ ରହିଛି, ଯଦି ଆମେ କୌଣସି ଜିନିଷ ଖାଇବାନି ତ ଆମେ ବଞ୍ଚିବା କେମିତି? ମରିଯିବା ନା ସେମିତିରେ। ତ ସେଥିପାଇଁ ଆପଣ ଯଦି ଖାଇବା ଯୋଗୁଁ ହିଁ ଆମେ ବଞ୍ଚୁଛେ। ତ ଆମର ମଧ୍ୟ ସ୍ୱୟଂଚାଳିତ ମଧ୍ୟ ହୋଇସାରିଛି ଆମର ସବୁ ଶିରା ପ୍ରଶିରା ଗୁଡ଼ିକ। ତ ଜୀବନରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ହୋଇଥାଏ। ତ ଏହିସବୁ ପ୍ରକ୍ରିୟା ପାଇଁ ଆପଣ ଶକ୍ତି ନିଶ୍ଚିତ ଆବଶ୍ୟକ ହୋଇଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ମଧ୍ୟ ଶରୀରର ବୃଦ୍ଧି ଓ ମରାମତି ବା କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଯଦି ଆମେ ଗୋଟେ ଜିନିଷ ଖାଇବା ତେବେ ସେଥିରୁ ଆମେ ଶକ୍ତି ମିଳିଥାଏ, ବହୁତ ଗୁଡ଼ିଏ ଶକ୍ତି ମିଳିଥାଏ ଆମକୁ। ତ ସେଇଟାକୁ ଖାଇବା ଯୋଗୁଁ ହିଁ ଆମେ ଅଧିକ ସମୟ ଟିକେ ବଞ୍ଚି ପାରୁଛେ, ଯାହାକି ଆମେ ମଧ୍ୟ ବହୁତ ସମୟ ମଧ୍ୟ କେଉଁ କାମଟା ମଧ୍ୟ ଆମେ କାର୍ଯ୍ୟରତ ଭାବେ କରିପାରୁଛେ। ତ ସେଥିରୁ ହିଁ ଆପଣ ବହୁତ ଗୁଡ଼ିଏ ଶକ୍ତି ଆମକୁ ମିଳିଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ ଏବଂ ଶକ୍ତି ଆହରଣ ଓ ଉତ୍ପାଦନ ସଂଗ୍ରହ ପୋଷଣ ଜରିଆରେ ହିଁ ଆପଣଙ୍କର ହୋଇଥାଏ। ଯେଉଁ ଆପଣଙ୍କର ନ୍ୟୁଟ୍ରିସନ୍ଟି ହେଲା, ଯାହା ଆମେ ଶକ୍ତି ଯେଉଁ ଆହରଣ କରୁଛେ, ଏନର୍ଜି ଆମ ଦେହ ଭିତରେ, ବଡି ଭିତରେ ଆପଣ କ୍ରିଏସନ୍ ହେଉଛି କେମିତି? କୌଣସି ମଧ୍ୟ ଜିନିଷ ଯଦି ଖାଇବା ତେବେ ସେଥିରୁ ଆମର ବହୁତ କିଛି ନା କିଛି ଭିଟାମିନ୍ ଆମକୁ ମିଳିଥାଏ, ଯାହାଦ୍ୱାରା କି ଆମ ଶକ୍ତିକୁ ସେମାନେ ଶକ୍ତିଟାକୁ ଆବଜର୍ଭ କରି ଆମ ଦେହ ପାଇଁ ସେମାନେ ସଂଗଠିତ ଭାବେ କରିଥାନ୍ତି। ତ କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବମାନଙ୍କ ଖାଦ୍ୟ ପାଇଁ ଏବଂ ଉଦ୍ଭିଦମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିର୍ଭରଶୀଳ ଅଟନ୍ତି। ତ ସେ କ'ଣ କହିଲା ନା, କିନ୍ତୁ ଯେଉଁ ଆମର ରହିଛନ୍ତି ଯେଉଁ ପ୍ରାଣୀ ଓ ଉଦ୍ଭିଦମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଖାଦ୍ୟ ମଧ୍ୟ ଆବଶ୍ୟକ କରିଛନ୍ତି। ତ ଆପଣମାନେ ଦେଖିଥିବେ ମଧ୍ୟ ଉଦ୍ଭିଦମାନେ ଦିନକୁ ଦିନ ବଢ଼ିବା ଲାଗିଛନ୍ତି। ଆପଣ ଗୋଟେ ମଞ୍ଜି ପୋତିବେ, ପୁଣି ସେଥିରୁ ଗୋଟେ ଆପଣ ସିଡ୍ ଫର୍ମେସନ୍ ହେବ, ପୁଣି ଆଉଥରେ ସେ ଗ୍ରୋ ହେଇ ହେଇ ତାପରେ ଦେଖିଲା ବେଳକୁ ଗୋଟେ ପତ୍ର ଧୀରେ ଧୀରେ ହେଇ ବଢ଼ି ବଢ଼ି ଯାଉଛି। କାହିଁକି? ସିଏ ମଧ୍ୟ ଖାଦ୍ୟ ଆହରଣ କରୁଛି। ଆମେ ଯେମିତି ଖାଦ୍ୟ ଖାଉଛେ ବଢ଼ୁଛେ, ସେ ସେମିତି ମଧ୍ୟ ଖାଦ୍ୟ ଖାଉଛି। ତା ଖାଦ୍ୟ ହେଉଛି ଯାହା ଆମେ ଯେଉଁ ପାଣି ଦେଉଛେ ତା ଗଛ ମୂଳରେ, ତାର ସେଇଟା ହିଁ ବହୁତ ଭିଟାମିନ୍, ଏବଂ ଖରାବେଳେ ସେ ଯେଉଁ ସୂର୍ଯ୍ୟ କିରଣଟା ସେ ପାଇଥାଏ, ସେଇଟା ହେଉଛି ଅଧିକ ତାର ଭିଟାମିନ୍ ଗୁଡ଼ିକ ମିଳିଥାଏ। ତ ସେମାନେ ଉଦ୍ଭିଦମାନଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଗଚ୍ଛିତ ପଦାର୍ଥ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଏବଂ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ହିଁ ଥାଏ। ତ ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛେ, ଆମର କୌଣସି ଗୋଟିଏ କାମକୁ ମାନେ ଗୋଟିଏ ଆମର ପାର୍ଟକୁ ସିଏ କାମ କରେ ନାହିଁ, ଆମର ଶରୀରର ପ୍ରତ୍ୟେକ ଅଂଶକୁ ସେ କାର୍ଯ୍ୟଶୀଳତା କରିଥାଏ। ତ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ବା ଅକ୍ସିଡେସନ୍ ଘଟି ସେଥିରୁ ଶକ୍ତି ମୋଚିତ ଆମର ହୋଇଥାଏ। ଯେତେବେଳେ ଆମେ ଖାଦ୍ୟଟା ଖାଉଛେ ତ ସେତେବେଳେ ଆମ ବଡି ଭିତରେ ଆପଣ ଜାରଣ ବା ଅକ୍ସିଡେସନ୍ ଘଟନ ହୋଇଥାଏ ବା ସରଳ ଖାଦ୍ୟ ନର୍ମାଲ ଆମର ଖାଦ୍ୟର ଡାଇଜେସନ୍ ହୋଇଥାଏ, ସେତେବେଳେ ଆମ ଟିକେ ଶକ୍ତିଟି ମିଳିଥାଏ। ତ ଶକ୍ତି ମୋଚନ ଏକ କଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଆପଣଙ୍କୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ। ତ ଶକ୍ତି ମୋଚନ ଏକ ଡ୍ୟାସ୍ ଜେସ୍ ପ୍ରକ୍ରିୟା ନା ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା, ଯାହାକି ଆପଣଙ୍କର ଯଦି ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଏହା ଅପଚୟର ଏକ ଉଦାହରଣ। ବେଷ୍ଟ ଏକ୍ଜାମ୍ପଲ୍ ତାର ହେଉଛି କାଟାବୋଲିଜମ୍। ଓକେ, ଯେଉଁ ଶକ୍ତି ମୋଚନ ହେବାଟା ଯେଉଁ ଆମର ଧ୍ୱଂସାତ୍ମକ ପ୍ରତିକ୍ରିୟାଟା ହେଲା, ତ ଏହା ହେଉଛି ଆପଣଙ୍କର ଅପଚୟ ବା କାଟାବୋଲିଜମ୍ ହେଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କର। ଓକେ, ତ ଥିଲା ଆପଣଙ୍କର ଯେଉଁ ବଡି ଉପରେ ଯାଇକି ଫର୍ମେସନ୍ ଆପଣଙ୍କର ଯେମିତି ହେଇପାରୁଛି। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ବା କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା। ତ ଏହାକୁ ଚୟ ବୋଲି କୁହାଯାଏ ଏବଂ ଚୟ ଓ ଅପଚୟର ସମାହାର ହେଉଛି ଆପଣଙ୍କର ଚୟାପଚୟ। କ'ଣ କହିଲା? ଯେତେବେଳେ ଆମେ ଖାଦ୍ୟରୁ ଶରୀର ଗଠନ ପାଇଁ କିଛି ଆମେ ଶକ୍ତି ଆବଶ୍ୟକ କରୁଛେ, ଯାହାକି ଆପଣଙ୍କର ଯେଉଁ ଉତ୍ପାଦନ ସୃଷ୍ଟି ହେଉଛି ଏବଂ ଏହା ଗୋଟିଏ ଆପଣଙ୍କର କ'ଣ ଗଠନମୂଳକ ବା କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା ପ୍ରୋସେସ୍ ହେଉଛି ଏଇଟା, ତାହାକୁ ଆମେ ଆନାବୋଲିଜମ୍ ବୋଲି ଆମେ କହିପାରିବା। ଏବଂ ଆପଣ ଯେଉଁ ରହିଲା ଚୟ ଏବଂ ଅପଚୟର ସମାହାର ହୋଇ ଆପଣଙ୍କର ଚୟାପଚୟ, ଓକେ, ବା ମେଟାବୋଲିଜମ୍ ବୋଲି ତାକୁ ଆମେ କହିପାରିବା।
ତ ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ ଏବଂ ସୁତରାଂ ଜୀବକୁ ମଧ୍ୟ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା କରିଥାଏ। ତ ଚୟାପଚୟଟା ଯେଉଁ ଆମର ହେଉଛି, ମେଟାବୋଲିଜମ୍, ଆନାବୋଲିଜମ୍, କାଟାବୋଲିଜମ୍ ହେଲା, ଆମ ବଡି ଭିତରେ ସବୁ ଏଇଟା ସବୁ ଗୋଟେ କ୍ରିଏଟିଭ୍ ହୋଇଥାଉଛି। ତ ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ମଧ୍ୟ ଜୀବର ଖାଦ୍ୟ ନିହାତି ଆବଶ୍ୟକ ଅଟେ ନା ନାଇଁ? ଯଦି ଆମେ ବଞ୍ଚିବାକୁ ଚାହୁଁଛେ, ତେବେ ନିହାତି ଭାବରେ ଆମେ ଖାଦ୍ୟ ଖାଇବା ଆବଶ୍ୟକ, ଯାହାକି ଦ୍ୱାରା ମଧ୍ୟ ଆମେ ବଞ୍ଚିପାରିବା, ଆମ ଦେହ ଭିତରେ ମଧ୍ୟ ଏନର୍ଜି ଆମ ଅଟୋମେଟିକ୍ କ୍ରିଏସନ୍ ହୋଇପାରିବ। ତ ଏବେ ଦେଖିବା ଆପଣଙ୍କର ଖାଦ୍ୟର ପ୍ରକାର ଭେଦ। ତ ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଯେତେବେଳେ ଆମେ ଗୋଟେ କୌଣସି ଖାଦ୍ୟ ଖାଉଛେ, ତ ଆମେ ତ କୌଣସି ମଧ୍ୟ କ୍ଷମତା ଉପରେ ନିର୍ଭର କରିବା ଆବଶ୍ୟକ ନା, ସେତେଗୁଡ଼ିକୁ ଆମେ ଖାଦ୍ୟକୁ ମାନେ କ'ଣ 6 ଭାଗରେ ବିଭକ୍ତ କରାଯାଇଛି। ଏବେ ଦେଖିବା ନମ୍ବର ଆପଣଙ୍କର ଯେଉଁ ରହିଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଆମେ ଦେଖିବା। ତ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ କ'ଣ? ଶର୍କରା ବା ଆମେ ତାକୁ ସୁଗାର କହିପାରିବା ଇଂଲିଶ ନେମ୍ରେ, ମଣ୍ଡଦ ବା ଷ୍ଟାର୍ଚ କହିପାରିବା ତାକୁ ଆମେ। ତ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆପଣଙ୍କୁ ମୁଁ ଏଠାରେ କହି ରଖୁଛି, ତ ଏଗୁଡ଼ିକ ଯେଉଁ ଆମର ଇଂଲିଶ ନେମ୍ ତ ଏଇଟା ୟୁଜ୍ ହେଉଛି, ଏଗୁଡ଼ିକ ଆପଣ ଟିକେ ଓଡ଼ିଆ ସହିତ ଇଂଲିଶଟା ନିହାତି ଆମେ ନଜର ଦେବା ଆବଶ୍ୟକ। କାହିଁକି ନା ଯେତେବେଳେ ଆମ 10th ଆପଣ ପାସ୍ ଆଉଟ୍ ହେଉଛନ୍ତି, ନିହାତି ଭାବରେ ଆପଣ +2ରେ 12th କ୍ଲାସ୍ରେ ନିଶ୍ଚିତ ଆପଣ ଏଇ ଉପରେ ଆପଣ ପାଠ ପଢ଼ିପାରିବେ ଇଂଲିଶ ନେମ୍। ତ ଆପଣ ଇଂଲିଶ ନେମ୍ ଜାଣିବା ଆବଶ୍ୟକ, ଯାହାଦ୍ୱାରା ସେଠାରେ ମଧ୍ୟ ଆପଣ ଓଡ଼ିଆ ମଧ୍ୟ ବୁଝିପାରିବେ। ତ ଆମେ ଯେଉଁ ଖାଉଛେ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଆମର ତଥା ଆପଣ ଯେଉଁ କହିବା ଷ୍ଟାର୍ଚ। ତ ଆପଣ ଆଳୁ ଖାଇଲେ ମିଠା ଲାଗେ, ଭାତ ଖାଇଲେ ମିଠା ଲାଗେ, ରୁଟି ଖାଇଲେ ମଧ୍ୟ ମିଠା ଲାଗେ। ତ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଜାଣିଛେ ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଗୋଟେ ମିଠା ଲାଗିଥାଏ ଏମିତିକି। ଚିନି, ଗୁଡ଼ ଆଦିରେ ଆପଣଙ୍କର ସୁକ୍ରୋଜ ରହିଥାଏ। ଚିନି, ଗୁଡ଼ ଆଉ ଆଦିରେ କ'ଣ ଆପଣଙ୍କର ରହିଛି? ସୁକ୍ରୋଜ ରହିଥାଏ। ଫଳରସ, ପନିପରିବାରେ ଆପଣଙ୍କର ଗ୍ଲୁକୋଜ୍ ଥାଏ ଏବଂ ଗ୍ଲୁକୋଜ୍ ରହିଛି, ସିଏ ଗୋଟେ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଆପଣ ଥାଏ। ପନିପରିବା ଯେଉଁ ଆମେ ଖାଉଛେ, ଭିଟାମିନ୍ କହିବାକୁ ଗଲେ ନମ୍ବର ୱାନ୍ ଆପଣ ରହିବ ପନିପରିବାରେ ଅମୃତଭଣ୍ଡା ଯେଉଁ କହିବା, ପାପାୟା ବୋଲି ଯେଉଁ କହିବା, ତ ସେଥିରେ ଆମର ବହୁତ ଅଧିକରୁ ଅଧିକ ପରିମାଣରେ ଆପଣଙ୍କର ଭିଟାମିନ୍ ଗୁଡ଼ିକ ପ୍ରଚୁର ପରିମାଣରେ ଭରି ହେଇଥାଏ। ତ ସେଇଟାକୁ ମଧ୍ୟ ଆପଣ ଅଧିକରୁ ଅଧିକ ଖାଇଲେ ମଧ୍ୟ ଆପଣ ଏନର୍ଜି କ୍ରିଏସନ୍ ଅଧିକ ମାତ୍ରାରେ ଆମ ଦେହ ଭିତରେ ହୋଇପାରିବ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ ଆମେ କରିଥାଉ। ତ ଗ୍ଲୁକୋଜ୍ ରହିଲା, ଗ୍ଲୁକୋଜ୍ର ଫର୍ମୁଲା ଆପଣଙ୍କୁ ମୁଁ ଏଠାରେ କହି ରଖୁଛି। ତ ଆପଣଙ୍କ ଫିଜିକାଲ୍ ସାଇନ୍ସରେ ମଧ୍ୟ ଫାର୍ଷ୍ଟ ଚାପ୍ଟରରେ ମୁଁ ଆପଣଙ୍କୁ କହିଥିଲି, ଯେଉଁ କେମିକାଲ ଇକ୍ୱେସନ୍ ରିଆକ୍ସନ୍ ଚାପ୍ଟରରେ, ତ ଗ୍ଲୁକୋଜ୍ର ଫର୍ମୁଲା ମଧ୍ୟ ଆପଣଙ୍କୁ ମୁଁ କହି ରଖିଥିଲି C6H12O6। ଏବଂ ସେଠାରେ ମଧ୍ୟ ତା'ର ମାନେ ଟାଇପ୍ସ ଗୁଡ଼ିକ କହିଥିଲି, ଯାହାକି ଏଥିରେ କ'ଣ କ'ଣ ମିକ୍ସିଂ ଅଛି। ତ ଏ ଭିତରେ ଆପଣଙ୍କର କାର୍ବନ ରହିଛି, ହାଇଡ୍ରୋଜେନ୍ ରହିଛି, ଅକ୍ସିଜେନ୍ ରହିଛି। ତ ଏଥିରେ କାର୍ବନ ଯେଉଁ ରହିଛି, ଉଜାନ ବା ଅମ୍ଳଜାନ ତାକୁ କହିପାରିବା। ଓକେ, ହାଇଡ୍ରୋଜେନ୍ର ତା'ର ଓଡ଼ିଆ ନେମ୍ ହେଉଛି ଆପଣଙ୍କର ଯେଉଁ ଉଜାନ। ଓକେ, ଏଗୁଡ଼ିକ ଭିତରେ ଆପଣ ଗ୍ଲୁକୋଜ୍ ଗୁଡ଼ିକ ଭିତରେ ଇନକ୍ଲୁଡ଼ ହେଇ ଅଛନ୍ତି। ତ କୋଷୀୟ ଶୋଷଣ, ଯାହାକି ଆପଣଙ୍କର ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜ୍ ଜାରଣ ଫଳରେ ଯାହା ଆମର ଯେଉଁ ଅକ୍ସିଡେସନ୍ ହେଉଛି, ସେ ସମୟରେ ଆପଣଙ୍କର ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ଆପଣଙ୍କର ନିଶ୍ଚିତ ଭାବେ ନିର୍ଗତ ହୋଇଥାଏ। ତ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ମନେ ରଖିବା ଆବଶ୍ୟକ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। ତ 1 ଗ୍ରାମ ଶ୍ୱେତସାରରୁ, 1 ଗ୍ରାମ ଶ୍ୱେତସାର ଯେଉଁ ରହିଲା, କାର୍ବୋହାଇଡ୍ରେଟ୍ ରହିଲା, ଏଥିରୁ ଆପଣଙ୍କର 16 କିଲୋ ଜୁଲ୍ ଆପଣ ଏନର୍ଜି କ୍ରିଏସନ୍ ଆପଣଙ୍କର ମିଳିଥାଏ। ତ ଗୋଟେ ଯେଉଁ ଖାଉଛନ୍ତି ଆପଣ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଟା ଖାଇବେ, ତ ସେଥିରୁ ଆପଣ 16 କିଲୋ ଜୁଲ୍ର ଶକ୍ତି ନିର୍ଗତ ଆପଣ ରହିଥାନ୍ତି। ଦେହ ଭିତରେ ଆପଣ ଏନର୍ଜି କ୍ରିଏସନ୍ ହୋଇଥାଏ 16 ଜୁଲ୍। ନେକ୍ସଟ ଆପଣଙ୍କର ରହିଛି ପୁଷ୍ଟିସାର ବା ପ୍ରୋଟିନ୍ସ ଆମେ କହିପାରିବା। ତ ନମ୍ବର ୱାନ୍ ଗଲା ଆପଣଙ୍କର ଶ୍ୱେତସାର, ସେ 6 ଭାଗରେ ବିଭକ୍ତ ଅଛି। ଗୋଟେ ଦେଖିଲା ଆମେ ଶ୍ୱେତସାର ଉପରେ ବା କାର୍ବୋହାଇଡ୍ରେଟ୍ ଦେଖିଲେ। ଏବେ ଦେଖିବା ଆପଣଙ୍କର ପୁଷ୍ଟିସାର ବା ପ୍ରୋଟିନ୍ ଉପରେ ଦେଖିବା। ତ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପ୍ରୋଟିନ୍ ପାଇଥାଉ। ତ ଆମେ ଜାଣିଛେ ମାଛ, ମାଂସ, ଅଣ୍ଡା ଧଳା ଅଂଶ ମିନ୍ସ ଆପଣଙ୍କର ଯେଉଁ ରହିଛି ଧଳାର ଭିତରେ ତ ଆପଣଙ୍କର ରହିଛି କେଶରଟା ରହିଛି, ଉପରେ ଧଳା ଅଂଶଟା, ସେଇଟା ଗୋଟେ ହେଇପାରିବ ପୁଷ୍ଟିସାର। ଛେନା, କ୍ଷୀର ଏଗୁଡ଼ିକ ସବୁ ଆପଣଙ୍କର ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ଜାତୀୟ ଆମେ ଖାଦ୍ୟ ପାଇଥାଉ। ତ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ ଅଟେ। ଯଦି ଆମର ଶରୀର ବୃଦ୍ଧି ହେବାକୁ ଚାହୁଁଛନ୍ତି ଆପଣ, ଯଦି ଆପଣଙ୍କ ନ୍ୟୁ କୋଷ ଯଦି ଫର୍ମେସନ୍ ହେବା ଆପଣ ଚାହୁଁଛନ୍ତି କିମ୍ବା ଆପଣ ତନ୍ତୁ ଆପଣଙ୍କର ଗଠନ କରିବାକୁ ଚାହୁଁଛନ୍ତି ବଡି ଭିତରେ, ତେବେ ଆପଣ ନିହାତି ଭାବରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ତ ଏଥିରେ ଆପଣଙ୍କର କ'ଣ ରହିଛି ନା ଏମିନୋ ଅମ୍ଳ ଯେଉଁ ରହିଛି, ଏମିନୋ ଏସିଡ୍, ଆମେ ତାକୁ ମାନେ ରାସାୟନିକ ପ୍ରତିକ୍ରିୟା ଆମେ କହିପାରିବା ଏମିନୋ ଏସିଡ୍, ଯାହାକି ଏମିନୋ ଏସିଡ୍ ଯେଉଁ କହିବା, ତାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏକ ମାର୍କ କ୍ୱେଶ୍ଚିନ୍ ଆସିବ OMR sheet. Amino ଅମ୍ଳ କେଉଁ ଆପଣ ଯେଉଁ ରହିଛି ଏମିନୋ ଅମ୍ଳଟି ଯେଉଁ ରହିଛି, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ହିଁ ଆପଣଙ୍କର ପ୍ରୋଟିନ୍ଟି ଗଠିତ ହୋଇଥାଏ। ପ୍ରୋଟିନ୍ଟି କିପରି ଗଠିତ ହୋଇଥାଏ ନା ଆମର ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ହିଁ ଆପଣଙ୍କର ପ୍ରୋଟିନ୍ଟି ଗଠିତ ହୋଇଥାଏ। ତେଣୁ ପରିପାକ ବେଳେ ସେଥିରେ ଆପଣଙ୍କର ଯେଉଁ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ତାହା ପହଞ୍ଚିଥାଏ। ତ ଏ ଥିଲା ଆପଣଙ୍କର ପୃଷ୍ଟିସାର ଉପରେ ବା ପ୍ରୋଟିନ୍ସ ଉପରେ। ନେକ୍ସଟ ଦେଖିବା ଆପଣଙ୍କର ସ୍ନେହସାର ବା ଫ୍ୟାଟ୍ ବା ଲିପିଡ଼୍ସ ଉପରେ। ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଏବଂ ତେଲ, ଘିଅରେ ସ୍ନେହସାର, ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ଆମେ ସେଥିରେ ଥାଏ ବା ସ୍ନେହସାରରେ। ସ୍ନେହସାର ମିନ୍ସ ଆମେ ଜାଣିଛେ, ଛୋଟବେଳେ ପାଠ ପଢ଼ିଛେ ମଧ୍ୟ ଯେ ତେଲିଆ ଜିନିଷକୁ ଆମେ କହିପାରୁଛେ ସ୍ନେହସାର ବୋଲି ଶୁଦ୍ଧ ଓଡ଼ିଆରେ। ତ ଆପଣଙ୍କର ମାଂସର ମଧ୍ୟ ବାହାରୁଛି। ଯେତେବେଳେ ଆପଣ ଚିକେନ୍ ହଉ କିମ୍ବା ମଟନ୍ ଆଣିବେ, ତ ଆପଣ ଯେତେବେଳେ ମାନେ ତରକାରୀ କଲା ସମୟରେ ତାକୁ ଆମେ ଆପଣ ଘାଣ୍ଟୁଛନ୍ତି, ତେବେ ଆମେ ବହୁତ ଗୁଡ଼ିଏ ତେଲ ମଧ୍ୟ ଉପରେ ଭାସୁଥିବାର ଆପଣ ଦେଖିଥିବେ। ତ କ୍ଷୀରରେ ହଉ କିମ୍ବା ଛେନାରେ ହଉ କିମ୍ବା ଲହୁଣୀ, ଏଗୁଡ଼ିକ ସବୁ ଆପଣଙ୍କର ସବୁ ସ୍ନେହସାର ଜାତୀୟ ଖାଦ୍ୟ। ଏବଂ କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ଆପଣଙ୍କର ଚାମ୍ବର ରହିଛି, ସେଲ୍ ଚାମ୍ବର ମାନେ ସେଲ୍ ମେମ୍ବ୍ରେନ୍ଟା ଗଠନ କରିବା ପାଇଁ ଆପଣଙ୍କର ଲିପିଡ଼ ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରେ, ଯାହାକି ଆପଣଙ୍କର ସ୍ନେହସାର। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ ଏବଂ ଆବଶ୍ୟକ ସ୍ଥଳେ କୋଷ ଶୋଷଣ ଦ୍ୱାରା ଏହା ଜାରଣ ହୋଇଥାଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏବଂ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଯାହାକି ଆପଣଙ୍କର ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷ୍ମ ରଖିବାରେ ସାହାଯ୍ୟ କରିଥାଏ। ତ ଆପଣଙ୍କୁ ଯେ ଏଇ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟଟା ଆପଣଙ୍କୁ ଦେହକୁ ସବୁବେଳେ ହଟ୍ ରଖିବାରେ ସାହାଯ୍ୟ କରିଥାଏ, ଗରମ ରଖିବାରେ ସାହାଯ୍ୟ କରିଥାଏ। ଓକେ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ତା ହେଉଛି ଆପଣଙ୍କର ଯେଉଁ ଆପଣଙ୍କ ସ୍ନେହସାର ଜାତୀୟ ଖାଦ୍ୟଟା ସେଥିରେ ରହିଥାଏ। ତ ନେକ୍ସଟ ଦେଖିବା ଆପଣଙ୍କର ଧାତୁସାର ବା ମିନେରାଲ୍ସ ଉପରେ। ସେ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆପଣ ଏସବୁ ଖାଦ୍ୟ ଦରକାର, ଧାତୁସାର ସବୁ ରହିଥାଏ। ତ ଶରୀରରେ ହାଡ଼, ଦାନ୍ତର ଗଠନ ପାଇଁ କ୍ୟାଲସିୟମ୍ ଏବଂ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ନିହାତି ଭାବରେ ଆପଣଙ୍କର ହୋଇଥାଏ। ତ ଯେତେବେଳେ ଆପଣଙ୍କର ଯେଉଁ ଦାନ୍ତ ହାଡ଼ର ଗଠନ ପାଇଁ ନୂଆ ନୂଆ ଆମ ଯେଉଁ ଦାନ୍ତ ଉଠୁଛି, ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ମଧ୍ୟ କ'ଣ ଏଜ୍ ବଢ଼ୁଛି, ଯାହା ଆପଣଙ୍କର ବଡି ମଧ୍ୟ ବହୁତ ମଧ୍ୟ ବଢ଼ିବାରେ ଲାଗିଛି। ତ ଯେତେବେଳେ ଆପଣଙ୍କର ଦାନ୍ତ କିମ୍ବା ହାଡ଼ ଯେଉଁ ଗଠନ ହେବାରେ ସାହାଯ୍ୟ କରୁଛି, ତେବେ ଆପଣଙ୍କୁ କ୍ୟାଲସିୟମ୍ ହିଁ, ଆପଣଙ୍କର ଶୁଣିଥିବେ ନାଁଟା, କ୍ୟାଲସିୟମ୍ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଏବଂ ଯେଉଁ ରହିଛି ଲୌହ ରକ୍ତ କଣିକାରେ ହିମୋଗ୍ଲୋବିନ୍ର ପରିମାଣ ଅଧିକ ପରିମାଣରେ ଥାଏ, ଲୌହ ଅଧିକ ପରିମାଣରେ ସେଇଟା ଆବଶ୍ୟକ ହୋଇଥାଏ। ତ ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ବା ଆୟନିକ୍ ବାଲାନ୍ସ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ଗ୍ରହଣ ରହିଛି। ଆପଣଙ୍କ ଯେଉଁ ଆୟନ ସନ୍ତୁଳନ ବଡି ଭିତରେ ସିକ୍ରେସନ୍ ହେଉଛି, ସେଗୁଡ଼ିକ ଆପଣଙ୍କ ଯେଉଁ ରହିଛି ଆୟନିକ୍ ବାଲାନ୍ସ ଦ୍ୱାରା ଏହା ଧାତୁସାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ ଦେଖିବା ଆପଣଙ୍କର ଭିଟାମିନ୍ସ। ଭିଟାମିନ୍ କ'ଣ ରହିଛି ଆବଶ୍ୟକ ନା କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଏନଜାଇମ୍ ସାହାଯ୍ୟରେ ଆପଣଙ୍କର ହୋଇଥାଏ। ଯେଉଁ ଆପଣଙ୍କର ଯେଉଁ ରହୁଛି ବଡି ଭିତରେ ଯେଉଁ ଆମର କେମିକାଲ ମାନେ ପ୍ରୋସେସ୍ ଯେଉଁ ରହୁଛି ଆପଣଙ୍କର ରାସାୟନିକ ପ୍ରତିକ୍ରିୟା, ତ ଏଗୁଡ଼ିକ ସବୁ ଆପଣଙ୍କର ସବୁ ଏନଜାଇମ୍ ମାଧ୍ୟମରେ ହୋଇଥାଏ। ଏଗୁଡ଼ିକ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଟିକେ ନୋଟ୍ ଦ୍ୱାରା ଟିପି ରଖନ୍ତୁ, ବହୁତ କାମରେ ଆସିଯିବ। ତ ଭିଟାମିନ୍ର ଆପଣଙ୍କର ଯେଉଁ ରହିଛି ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ, ଯାହାକି ଆପଣଙ୍କର ଭିଟାମିନ୍ ଅଭାବରୁ ହିଁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯଦି ଆପଣ ଭିଟାମିନ୍ ଜିନିଷ ଯଦି ଖାଦ୍ୟ ଖାଇବେ ନାହିଁ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର ମଧ୍ୟ ବଡି ମଧ୍ୟ ୱେଟ୍ ବଢ଼ିବ, କିନ୍ତୁ ଆପଣ ଭାବୁଥିବେ ବଡ଼ିରେ ଏନର୍ଜି ବହୁତ କ୍ରିଏସନ୍ ହେଉଛି, କିନ୍ତୁ ଆପଣଙ୍କର ଭିଟାମିନ୍ ବହୁତ କମୁଥିବ। ଦେଖିଥିବେ ଆପଣଙ୍କର ମାନେ ନଖ ଚର୍ମ ଛାଡ଼ୁଥିବ ମଧ୍ୟ, ଓକେ, ଦୁର୍ବଳ ହେବାର ଅନୁଭବ ଆପଣ କରୁଥିବେ। ତ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ଯାହା ପନିପରିବା, ଫଳ ଆଦିରୁ ଆପଣଙ୍କୁ ମିଳିଥାଏ। ଯଦି ଆପଣଙ୍କର ଯେଉଁ ଶାଗ ରହିଛି, ବିଭିନ୍ନ ପ୍ରକାର ଶାଗ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ, ମାନେ ଯଦି ଦେଖାଯାଉନଥିବ ତାହା ମାନେ ଆଖି ପାଇଁ ବହୁତ ଭଲ। ଶାଗଟି ଗୋଟିଏ ସବୁଜ ପନିପରିବା ନିହାତି ଖାଇବା ଆବଶ୍ୟକ, ତାହେଲେ ଆପଣଙ୍କୁ ଭିଟାମିନ୍ ବିଭିନ୍ନ ପ୍ରକାର ମିଳିପାରିବ। ଆପଣଙ୍କ ବଡି ମଧ୍ୟ ବହୁତ ମଧ୍ୟ ଜଲ୍ଦି ଗ୍ରୋ ହୋଇବାର ସମ୍ଭାବନା ମଧ୍ୟ ଅଛି। ସେ ଚର୍ବି ବା ତେଲରେ ମାନେ ଆପଣ ଯେଉଁ ରହିଛି ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ଆପଣଙ୍କୁ ହିଁ ମିଳିଥାଏ। ତ ଏଇ ଥିଲା ଆପଣଙ୍କର ଭିଟାମିନ୍ସ ଉପରେ। ନେକ୍ସଟ ଦେଖିବା ଆପଣଙ୍କର ଯେଉଁ ଜଳ। ତ କୋଷରେ ଥିବା କୋଷରସ ବା କୋଷ ଜୀବକ ବା ସାଇଟୋପ୍ଲାଜମ ଯେଉଁ ରହିଛି, ତାର ପ୍ରାୟ 70ରୁ 90 ଭାଗ ଆପଣଙ୍କ ଜଳ ରହିଥାଏ। ଆମ ବଡି ଭିତରେ ବହୁତ ଗୁଡ଼ିଏ ଅର୍ଗାନ ଗୁଡ଼ିକ ଅଛି, ଇଣ୍ଟରନାଲ୍ ଅର୍ଗାନ ଗୁଡ଼ିକ। ତ ସେଗୁଡ଼ିକ ଆପଣ କୋଷରସ ଯେଉଁ ରହିଛି, କୋଷ ଜୀବକ ସାଇଟୋପ୍ଲାଜମ ବୋଲି ଆପଣ ତାକୁ ଇଂଲିଶରେ କହିପାରିବା। ମନେ ରଖନ୍ତୁ, ସାଇଟୋପ୍ଲାଜମ ହେଉଛି ଆପଣଙ୍କର କୋଷ ଜୀବକ ବା କୋଷ ରସ। ସେଥିମଧ୍ୟରେ ଆପଣଙ୍କର 90% ବା 70 to 90% water ସେଇଥିରେ ମାନେ ଇନକ୍ଲୁଡ଼ ହେଇଥାନ୍ତି। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ ଅଟେ। ତ ଝାଳ, ପରିସ୍ରା, ନିଶ୍ୱାସରେ ଶରୀରର ଜଳ ମଧ୍ୟ ଆପଣ କ୍ଷୟ ହୋଇଥାଏ। ଦେଖିଥିବେ ମଧ୍ୟ ଆପଣଙ୍କର ଝାଳ ବାହାରୁଛି ପରିସ୍ରା ସମୟରେ କିମ୍ବା ନିଶ୍ୱାସ ସମୟରେ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଝାଳ ମଧ୍ୟ ଆପଣଙ୍କର ଫର୍ମେସନ୍ ହୋଇଥାଏ। ତ ଏଗୁଡ଼ିକ ହେଉଛି ଆମ ବଡି ଭିତରେ ହିଁ 70 to 90% ଆପଣଙ୍କର ଆବଶ୍ୟକ ହୋଇଥାଏ। କେଉଁଥିପାଇଁ? ସାଇଟୋପ୍ଲାଜମ ଯେଉଁ ଜଳ ଆବଶ୍ୟକ ହେଉଛି, ଏଗୁଡ଼ିକ ସେଥିରେ ମାନେ ଇନକ୍ଲୁଡ଼ ହୋଇଥାନ୍ତି।
ତ ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଆମ ଆବଶ୍ୟକ। ଡେଲି ଆପଣ ସକାଳୁ ଉଠୁ ଉଠୁ ଦିନଯାକ ଭିତରେ ଆପଣ 3ରୁ 4 ଲିଟର ପାଣି ଦିନକୁ ପିଇବା ଆବଶ୍ୟକ, ଯାହାକି ଆପଣଙ୍କ ଶରୀରରେ ଜଳୀୟ ଅଂଶ କମିଗଲେ ମଧ୍ୟ ଶରୀରର ଅବଶ ହୋଇଯାଏ ନାହିଁ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଯଦି ଆପଣଙ୍କର ଅଧିକ ଜଳ ମଧ୍ୟ ଅଂଶ କମିଯାଏ, ତେବେ ଯଦି ଆପଣ ଅଧିକରୁ ଅଧିକ ପାଣି ପିଇବେ, ତେବେ ଆପଣଙ୍କୁ ଆଉ ଅସୁସ୍ଥତା ଆପଣଙ୍କୁ ଅନୁଭବ କରିପାରିବେ ନାହିଁ। ତ ଏଥିରେ ଆପଣଙ୍କର ପୋଷଣ ପ୍ରକାର ଭେଦ, ଯାହା ଟାଇପ୍ ଅଫ୍ ନ୍ୟୁଟ୍ରିସନ୍, ଆମେ ବିଭିନ୍ନ ପ୍ରକାର 6ଟି ଟାଇପ୍ ଆମେ ପଢ଼ିଲେ। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ନ୍ୟୁଟ୍ରିସନ୍ ପ୍ରକାର ଭେଦ ଉପରେ ଡିସ୍କସନ୍ କରିବା। ଓକେ, ଏ ଥିଲା ଆପଣଙ୍କର ପୁଷ୍ଟିସାର, ସ୍ନେହସାର, ଭିନେଗାର, ଏ ଆପଣଙ୍କର ରହିଛି ଯେଉଁ ଭିଟାମିନ୍ ଗୁଡ଼ିକ ଭିତରେ ବିଭିନ୍ନ ପ୍ରକାର ଧାତୁସାର, ମିନେରାଲ୍ ଗୁଡ଼ିକ ରହିଛି, ଏ ଉପରେ ଆମେ ଡିସ୍କସନ୍ କଲେ ଏବେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପୁଣି ଆଉଥରେ ସ୍ୱଭୋଜୀ ପୋଷଣ ବା ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍ ବା ଆପଣ ଯେଉଁ ରହିଛି ପୋଷଣର ପ୍ରକାର ଭେଦ ଉପରେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ଜମାରୁ ବି ସେୟାର କରିବା ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍। ଆପଣଙ୍କୁ ନେକ୍ସଟ ପାର୍ଟ ପାଇଁ ଆପଣ ଅପେକ୍ଷା କରନ୍ତୁ, ଆମେ ନେଇ ଆସିଲେ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।